କେମିତି ଆମ୍ବଟା ଲାଗୁଛି କହିହବନି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ବ୍ଲଗକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ଗାଁର କିଛି ବଡ଼ ଭାଇମାନେ ତାଳ ତୋଳୁଛନ୍ତି, ମୋତେ ସେଠିକି ଡାକିଛନ୍ତି, କହିଛନ୍ତି ଆସେ ଭିଡ଼ିଓ କିଛି କରିବୁ। ମୁଁ ବର୍ତ୍ତମାନ ସେଠିକି ଯାଉଛି, କେମିତି କଣ ସେଠି ସବୁ ଅଛି ସିନ୍ ଦେଖିବା, ଆପଣମାନଙ୍କୁ ଭିଡ଼ିଓରେ ମଧ୍ୟ ମୁଁ ଦେଖେଇବି। ବୁଧିଆ ଗଛରେ ଚଢୁଛି, ଛୋଟ ପିଲାଟା ହେଲେ କଣ ହବ।
ବହୁତ ଜ୍ଞାନ।
କଟୁରୀ ପଠା, କଟୁରୀ।
ଉପରେ ଗୋଟେ କେନ୍ତା ହନୁଟିଏ।
ପୁରା ଗ୍ୟାଙ୍ଗ ଏଠାରେ ଉପସ୍ଥିତ। ଓନର ମଧ୍ୟ ଏପଟେ ରଘୁନାଥ ଯୋଉ ଚାଲିଥିଲା ଟୁର୍ଣ୍ଣାମେଣ୍ଟ, ସେଠି ଓନର ମଧ୍ୟ ଉପସ୍ଥିତ ଆମ ପାଖରେ ଅଛନ୍ତି।
ରତିକାନ୍ତ ମଙ୍ଗରାଜ।
ଆଉ କଣ କହ, କଣ କହୁଛି ଗଛ, କଣ କହୁନୁ?
ଆରେ ଯାଉନୁ ଉପରକୁ।
ଛୋଟ ପିଲାଟିଏ କେତେ କଷ୍ଟରେ କଣ୍ଟାରେ ଚଢୁଛି।
ଆର୍ମି ଟ୍ରେନିଂ ରେ, ଆର୍ମି ଟ୍ରେନିଂ ଚାଲିଛି ରେ।
ଭଲ ଲାଗିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଲାଇକ୍ ସେୟାର କରିବେ। ଏପଟେ ବାହୁବଳି ଭାଇ ଆମର ତାଳ ଖାଇକି ଶୋଇଛନ୍ତି। ଏତେ ସାରା ତାଳ ଯୋଉ ସବୁ ପଡ଼ିଛି ଭାଇ ଆମର ଖାଇଛନ୍ତି। ତାଳ ଖାଇକି ଭାଇ ହେଇନି। ବର୍ତ୍ତମାନ ତାକୁ ସାହାଯ୍ୟ କରିବା ପାଇଁ ଏପଟେ ଆମର ପିଙ୍କୁ ଭାଇ ମଧ୍ୟ ଚଢ଼ିଲେଣି ଗଛରେ।
ଇଏ ହଉଛି ପିଓର। ଆରେ ସେଇଟା ବି ଚନ୍ଦନ ଗଛ ଯୋଉଟା ତୁ ଆଣିଥିଲୁ।
ଏପଟେ ଆମର ତାଳ ମଧ୍ୟ ସବୁ ତୋଳା ସରିଲାଣି, ଆଉ ଅଳ୍ପ ମାତ୍ର ତୋଳା ବାକି ଅଛି। ଏସବୁ ତାଳ ମଧ୍ୟ ତୋଳା ସରିଲାଣି। ଗଛରେ ଯୋଉ ଭାଇ ଚଢିଛନ୍ତି ତାଙ୍କ ନାଁ ହନୁ। ସରି, ତାଙ୍କ ନାଁ ସିଲୁ।
ମିଛଟାରେ ଗୋଟେ ଭିଡିଓ କଲା ଭଳିଆ।
ଏପଟେ
ଆରେ ମୁଁ ତ ମୁନା ତତେ କହିଲି ଏଠି ଗୋଟେ ତାଳ ଖାଇଥାନ୍ତେ, ଏଇ
ବଡି ବିଲ୍ଡର ଭାଇ ବର୍ତ୍ତମାନ ତାଙ୍କ ତାଳ ଖାଇକି ତାଙ୍କ ମୁଣ୍ଡ ପୁରା ବ୍ୟଥା ହେଲା, ବର୍ତ୍ତମାନ ମାଲିସ କରୁଛନ୍ତି ବୁଦ୍ଧିଆ ବାବୁ।
ଆରେ କହିଲେ ଶୁଣିବନି, ଖାଲି କହିଦେଲା ଭଲ ତାଳ, ଇଏ ତାଳ।
ରତିକାନ୍ତ ଭାଇ ବିରକ୍ତ ହେଲେ ତାଳ କଥା ଶୁଣିକି।
ଯିଏକି ଝରିଆ ଗାଁରେ ଲକ୍ଷ୍ମଣ ହଉଥିଲେ।
ଆରେ ଲିମ୍ବ ଗଛ କଣ ସେ ଯୋଉ
ଏ ଭାଇ ଆମର ଗଛରେ ଚଢିଥିଲେ, ତାଙ୍କ ଦେହ ପୁରା ଅବସ୍ଥା ପୁରା 12 ବାଜି ଯାଇଛି।
ହେଇଠି ତାଳ।
ତାଳ ପୁରା ବୁର୍ଥା ଗଲା, ଏତେ ସବୁ ତାଳ ବୁଢା ହେଇଯାଇଛି। ବର୍ତ୍ତମାନ ତାଳ ତୋଳାରୁ ଫେଲ ମାରିକି ବର୍ତ୍ତମାନ ଆମ୍ବ ତୋଳିବାକୁ ଯାଉଛୁ। ତାଳ ଯାହା ତୋଳିଥିଲା ସବୁ ବୁଢା ତାଳ। ସିଲୁ ଆମର ସବୁ ତାଳ ତୋଳିଥିଲା। ବର୍ତ୍ତମାନ ଏଠି ଆମ୍ବ ଅଭିନୟ ଉପାୟରେ ଆମ୍ବ ତୋଳା ହଉଛି। ଇଏ ହଉଛି ଆକ୍ଚୁଆଲି ରିଏଲ ଭିଲେଜ ଜିନିଷ। ଇଏ କୋଉ ସହର କୋଉ ଟାଉନରେ ଜିନିଷ ଦେଖିବାକୁ ପାଇବେନି।
ଖାଲି କହୁଛି ଇଏ କହୁଛି କାଟିଦେବା।
ବର୍ତ୍ତମାନ ଆମ୍ବ ପୁରା ପରିଶ୍ରମ ଗୋଟେ ଆମ୍ବ ତୋଳି ଦେଇଛନ୍ତି।
ତମର ଗାଁରେ ତାଳ ଅଛି ନା?
ହଁ, କେମିତି ଆମ୍ବଟା ଲାଗୁଛି କହିହବନି, କହିହବନି ଆମ୍ବଟା କେମିତି ଲାଗୁଛି। ଆରେ ଏଇଥିରେ ଅନୁମାନ କରିପାରୁଥିବେ ଆମ୍ବଟା କେମିତି ଲାଗୁଛି।
କଣ ଯେ ଏକା ଏକା।
ବାଘ ଅଛି।
ନାଇଁ, ଭଲ ଲାଗୁଛି ତ।